Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 145। ପ୍ରତ୍ୟେକ ମଣିଷର ଜୀବନରେ ଖୁସି ହେଉଛି ସବୁଠୁ ବଡ଼ ଜିନିଷ ଅଟେ। ହଁ, ହୁଏତ ପରିସ୍ଥିତି କେତେ ଜଟିଳ ହୋଇଥାଉ ନା କାହିଁକି, ଏହା ଦିନେ ନା ଦିନେ ସମାଧାନ ହୋଇଯିବ। କିନ୍ତୁ ଯଦି ଖୁସି ନଥାଏ, ତାହେଲେ ଜୀବନର କିଛି ମୂଲ୍ୟ ନାହିଁ। ହଁ, ପ୍ରତ୍ୟେକ ମଣିଷ ଜୀବନରେ ଖୁସି ହେଉଛି ସବୁଠୁ ବଡ଼ ଜିନିଷ ଅଟେ। ହୁଏତ ପରିସ୍ଥିତି କେତେ ଜଟିଳ ହେଉନା କାହିଁକି, ଏହା ଦିନେ ଦିନେ ସମାଧାନ ହୋଇଯିବ। କିନ୍ତୁ ଯଦି ଖୁସି ନାହିଁ, ତାହେଲେ ଜୀବନର କିଛି ମୂଲ୍ୟ ନାହିଁ। କିଛି ସମ୍ପର୍କ ଯୋଡ଼ି ହେବା ପାଇଁ ଆମେ ପରସ୍ପର ଭିତରେ କ'ଣ କଥା ହେଉଛେ ତା ଉପରେ ନିର୍ଭର କରେ ନାହିଁ, ବରଂ ବେଳେବେଳେ ଆମେ ପରସ୍ପର ପ୍ରତି କ'ଣ ଭାବୁଛେ ତା ଉପରେ ନିର୍ଭର କରିଥାଏ। ହଁ, କିଛି ସମ୍ପର୍କ ଯୋଡ଼ି ରହିବା ପାଇଁ ଆମେ ପରସ୍ପର ଭିତରେ କ'ଣ କଥା ହେଉଛେ ତା ଉପରେ ନିର୍ଭର କରେ ନାହିଁ, ବରଂ ବେଳେବେଳେ ଆମେ ପରସ୍ପର ପ୍ରତି କ'ଣ ଭାବୁଛେ ତା ଉପରେ ନିର୍ଭର କରିଥାଏ। ବର୍ତ୍ତମାନ ସମୟର ମୂଲ୍ୟ ନ ବୁଝିଲେ ତାହା ଅଧିକ ବହୁତ ଦୁଃଖ ଦେଇଥାଏ। ହଁ, ବର୍ତ୍ତମାନ ସମୟର ମୂଲ୍ୟ ନ ବୁଝିଲେ ତାହା ବହୁତ ଅଧିକ ଦୁଃଖ ଦେଇଥାଏ। ବେଳେବେଳେ ଅଧିକାଂଶ ଅସୁବିଧା ଆମର କଥାରୁ ଜନ୍ମ ନେଇଥାଏ, କାରଣ ଗୁରୁତ୍ୱପୂର୍ଣ୍ଣ ନୁହେଁ କି ଆପଣ କ'ଣ କହୁଛନ୍ତି, ବରଂ ବେଳେବେଳେ ଆପଣ କେମିତି କହୁଛନ୍ତି ତା ଉପରେ ନିର୍ଭର କରିଥାଏ। ହଁ, ବେଳେବେଳେ ଅଧିକାଂଶ ଅସୁବିଧା ଆମର କଥା ହେବାରୁ ଜନ୍ମ ନେଇଥାଏ, କାରଣ ଗୁରୁତ୍ୱପୂର୍ଣ୍ଣ ନୁହେଁ କି ଆପଣ କ'ଣ କହୁଛନ୍ତି, ବରଂ ବେଳେବେଳେ ଆପଣ କେମିତି କହୁଛନ୍ତି ତା ଉପରେ ନିର୍ଭର କରିଥାଏ। ଯେତେବେଳେ ଆପଣଙ୍କ ଅନ୍ୟ ପ୍ରତି ଦୃଷ୍ଟିକୋଣ ଶୁଦ୍ଧ ହୋଇଯିବ, ସେତେବେଳେ ଆପଣ ଭିତରୁ ଅଧିକରୁ ଅଧିକ ସୁନ୍ଦର ହୋଇଯିବେ। ହଁ, ଯେତେବେଳେ ଆପଣଙ୍କର ଅନ୍ୟ ପ୍ରତି ଦୃଷ୍ଟିକୋଣ ଶୁଦ୍ଧ ହୋଇଯିବ, ସେତେବେଳେ ଆପଣ ଭିତରୁ ଅଧିକରୁ ଅଧିକ ସୁନ୍ଦର ହୋଇଯିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.